ଓଡିଶାରେ ଶ୍ରବଣ ଶକ୍ତି ହରାଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ଫଳରେ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିବିଶେଷ ତାଙ୍କ ଜୀବନରେ ଅନେକ ବାଧାବିଘ୍ନ ସମ୍ମୁଖୀନ ହୋଇଥାନ୍ତି। ପୁରୀ ଜିଲ୍ଲାରେ ଶ୍ରବଣ ଶକ୍ତି ହରାଇଥିବା ସଂଖ୍ୟା 2500ରୁ ଉର୍ଦ୍ଧ୍ୱ, ଯାହା ଚିନ୍ତାଜନକ ହୋଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଇଁ। ସେପଟେ ଶ୍ରବଣ ଶକ୍ତି ହରାଇଥିବା ବ୍ୟକ୍ତି ବିନା ଶ୍ରବଣ ଯନ୍ତ୍ରରେ ଦୈନନ୍ଦିନ ଜୀବନ ଅତିବାହିତ ବେଶ କଷ୍ଟ ହୋଇଥାଏ। ସେଥିପାଇଁ ବେସରକାରୀ ଭାବରେ ଅଣ୍ଟା ଭିଡ଼ିଛି ସୂର୍ଯ୍ୟୋଦୟ ଫାଉଣ୍ଡେସନ। ଶ୍ରବଣ ଯନ୍ତ୍ର ବାଣ୍ଟିବ ସୂର୍ଯ୍ୟୋଦୟ ଫାଉଣ୍ଡେସନର ସଭାପତି ସୁପ୍ରସିଦ୍ଧ ଗାୟିକା ଅନୁରାଧା ପଡୱାଲ। ସେଥିପାଇଁ ମିଶନ ଓଡ଼ିଶା ପକ୍ଷରୁ ସ୍କ୍ରିନିଂ କ୍ୟାମ୍ପ କରାଯାଇଛି। କ୍ୟାମ୍ପରେ ଯୋଗଦାନ କରିଥିବା ଲୋକମାନଙ୍କ ପରସେଣ୍ଟେଜକୁ ନେଇ ତାଙ୍କୁ ଶ୍ରବଣ ଯନ୍ତ୍ର ବଣ୍ଟନ କରାଯିବ। ଏହାକୁ ସାମାଜିକ କର୍ମୀ ସ୍ୱାଗତ କରିବା ସହିତ ଏହି ଶିବିରର ପ୍ରଥମ ଦିନରେ ଶତାଧିକ ବ୍ୟକ୍ତି ଯାହାଙ୍କର ଶ୍ରବଣ ସମସ୍ୟା ରହିଛି ଯୋଗଦାନ କରିଛନ୍ତି। ଏହି ଶିବିରରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରଣବ ଶଙ୍କର ଦାସ, ଏଡିଏମ୍ଓ ପିଏଚ୍ ବିରଜାନାଥ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭାଂଶୁ ମହାରଣା, ପୁରୀ ପୌରସଂସ୍ଥାର ପୂର୍ବତନ ଚେୟାରମ୍ୟାନ ଗୌରହରି ପ୍ରଧାନ ଏବଂ ଅନେକ ସାମାଜିକ କର୍ମୀମାନେ ଯୋଗ ଦେଇଥିଲେ। Bureau report, Black Cat News Odisha.